ଓ ରାସାୟନିକ ପରିବର୍ତ୍ତନ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ? ଏଠାରେ କିଛି ଉଦାହରଣ ସବୁ ଦେଇଛି, ସେମାନଙ୍କ ମଧ୍ୟରୁ ବାଛିବା କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ। କରେ ଅଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଖରେ ଅଛି ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଗରେ ଅଛି ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ଘରେ ଅଛି ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା, ରେ ଅଛି ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା, ଆଉ ଚରେ ଅଛି ତୁଳାରୁ ସୂତା ପ୍ରସ୍ତୁତ କରିବା। ଏମାନଙ୍କ ଭିତରୁ ଖ ହେବ ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଏହା ଏକ ଭୌତିକ ପରିବର୍ତ୍ତନ ଅଟେ। ସେହିପରି ଗ ମଧ୍ୟ ହେବ ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ଆଉ ଚ ମଧ୍ୟ ହେବ ତୁଳାରୁ ସୂତା ପ୍ରସ୍ତୁତ କରିବା। ଏଇ ତିନିଟା ହେବ ଭୌତିକ ପରିବର୍ତ୍ତନ, କାରଣ ଆମେ ଏଠାରେ ମୂଳ ଜିନିଷକୁ ପୁଣି ଫେରି ପାଇବା। 2 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟା ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଭୌତିକ ହୋଇଥିବ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ହେଇଥିବ। କରେ ଦେଇଛି ଆଇସ୍କ୍ରିମ୍ ତରଳି ଯିବା, ଖରେ ଦେଇଛି ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଗରେ ଦେଇଛି ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା, ଆଉ ଘରେ ଦେଇଛି ଲୁହା କଣ୍ଟାରେ କଳଙ୍କି ଲାଗିବା। ଏମାନଙ୍କ ମଧ୍ୟରୁ ଖ ହେବ ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, କାରଣ ଫୁଲଦାନୀ ଭାଙ୍ଗିଗଲେ ଏହା ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। 3 ନମ୍ବର ଦେଇଛି ଗୋଟିଏ କାଠ ଗୋଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ତା'ର ଦୁଇଟି କାରଣ ସହ ବୁଝାଅ। ଏହାର ଉତ୍ତର ହେବ, ଦେଖ, ଯେତେବେଳେ କାଠ ଗୋଡ଼କୁ ଛୋଟ ଛୋଟ କରି କାଟିଦେବା ତାହା ଭୌତିକ ପରିବର୍ତ୍ତନ ଅଟେ, କାରଣ ଏହାଦ୍ୱାରା କୌଣସି ନୂଆ ପଦାର୍ଥ ସୃଷ୍ଟି ହୋଇନଥାଏ। କିନ୍ତୁ କଟା କାଠ ଗୁଡ଼ିକୁ ଆମେ ଯଦି ଜଳାଇ ଦେବା, ଏହା ଏକ ରାସାୟନିକ ପରିବର୍ତ୍ତନ ଘଟିଥାଏ, କାରଣ କାଠଖଣ୍ଡ ଜଳିଗଲା ପରେ ନୂତନ ପଦାର୍ଥ ପାଉଁଶ ମିଳିଥାଏ, କିନ୍ତୁ ଏହି ପାଉଁଶରୁ ପୁଣି ଆମେ କାଠ ପାଇପାରିବା ନାହିଁ। 4 ନମ୍ବର ଦେଇଛି ନିମ୍ନଲିଖିତ ଅସମତୁଳ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଳ କର। କରେ ଦେଇଛି Na plus O2 gives rise to Na2O, sodium ଯୋଗ ଅକ୍ସିଜେନ୍ ସୋଡ଼ିୟମ୍ ଅକ୍ସାଇଡ଼୍ ହେବ। ଏ ଦୁଇଟା ବାମ ପଟେ ଗୋଟିଏ ସୋଡ଼ିୟମ୍ ଅଛି, ଡାହାଣ ପଟେ ଦୁଇଟି ସୋଡ଼ିୟମ୍ ଅଛି। ସେହିପରି ବାମ ପଟେ ଦୁଇଟି ଅମ୍ଳଜାନ ଅଛି ଆଉ ଡାହାଣ ପଟେ ଗୋଟିଏ ଅମ୍ଳଜାନ ଅଛି।